ଜୀବନର ମୂଲ୍ୟ 500 ଟଙ୍କା। ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରାଣ ହରାଇଲେ ରାୟଗଡ଼ା ସରକାରୀ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରୀ। ଟଙ୍କା ଦେଇ ପରିବାର ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ପ୍ରଧାନ ଶିକ୍ଷକ। ତଦନ୍ତ ପରେ ଜଣାପଡ଼ିଲା ଆହୁରି 29 ଛାତ୍ରୀ ମ୍ୟାଲେରିଆରେ ଆକ୍ରାନ୍ତ। ସାରଥୀ ଆଶ୍ରମରେ ଝୁଲିଲା ନୋଟିସ୍। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଅନଧିକୃତ ପ୍ରବେଶ, ଜମି କିଣାବିକା ଉପରେ କଟକଣା। ସମ୍ପତ୍ତି ବିବରଣୀ ଲେଖା ଫଳକ ଲଗାଇ ସତର୍କ କଲା ଇଡି। ସେପଟେ ରାଜ୍ୟ ବାହାରେ କୋଲକାତାରେ ବାବା ଥିବା ନେଇ ସୂଚନା। 18ରୁ ଫେରିଲେ 6। ଦୁବାଇରୁ ଗାଁକୁ ଫେରିଲେ ଗଞ୍ଜାମ ଜିଲ୍ଲାର 6 ଦାଦନ। ବାକି 12 ଜଣଙ୍କୁ ଆଣିବାକୁ ଉଦ୍ୟମ କରୁଛି କି ପ୍ରଶାସନ? ପୁଣି ଜନନୀ ଯନ୍ତ୍ରଣା, ପୋଲ ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ନୂଆପଡ଼ା ଚିତାରମା ଗାଁର ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଭରା ନଦୀ ପାର କରାଇଲେ ପରିବାର ଲୋକେ। ପଟ୍ଟାମୁଣ୍ଡାଇରୁ କଟକ ବସ୍ ଭଡ଼ା 52 ଟଙ୍କା, ହେଲେ ଯାତ୍ରୀ ଗଣୁଛନ୍ତି 70। ମୁହଁ ଖୋଲିଲେ ମିଳୁଛି ଧମକ, ଅଧା ରାସ୍ତାରେ ଓହ୍ଲାଇ ଦେଉଛି କଣ୍ଡକ୍ଟର। ଦୁର୍ବ୍ୟବହାରରୁ ବାଦ ପଡ଼ିଲେନି ନ୍ୟୁଜ୍ 7 ରିପୋର୍ଟର। ଧ୍ୟାନ ଦେବ କି ପରିବହନ ବିଭାଗ?